କହୁଥିଲି ଆଗୋ ରାଧେ ନ ଘେନିଲ ମନା। କହୁଥିଲି ଆଗୋ ରାଧେ, ବାଟ ଜଗି ଘାଟ ମାଗେ, ହେ ନନ୍ଦ ସୁତ କାହ୍ନା, କହୁଥିଲି ଆଗୋ ରାଧେ ନ ଘେନିଲ ମନା, କହୁଥିଲି ବାଟ ଜଗି ଘାଟ ମାଗେ, ବାଟ ନନ୍ଦ ସୁତ କାହ୍ନା, କହୁଥିଲି ଆଗୋ ରାଧେ ନ ଘେନିଲ ମନା, କହୁଥିଲି ସୁନ୍ଦରୀ ବ୍ରଜ ତରୁଣୀ ବୃନ୍ଦା ମଧ୍ୟେ ଶିରୋମଣି ଗୋ, ସୁନ୍ଦରୀ ବୃନ୍ଦା ମଧ୍ୟେ ଶିରୋମଣି, ନ ଘେନିଲୁ ମୋ ବଚନ ଗୋ, ପତେ ଘେଲୁ ସିନା, କହୁଥିଲି ଆଗୋ ରାଧେ ନ ଘେନିଲ ମନା, କହୁଥିଲି ତୋତେ ଦେଖିବାକୁ ମନ ଯାହା ହୁଏ ନିଶିଦିନ ଗୋ, ତୋତେ ଗୋ, ତୋତେ ଦେଖିବାକୁ ମନ ଯାହା ହୁଏ ନିଶିଦିନ ଗୋ, ତୋତେ ଛଇଳ ସୁନ୍ଦର କାହ୍ନୁ ଗୋ, ଛଇ ସେ ନବନ ବୀଣା, କହୁଥିଲି ଆଗୋ ରାଧେ ନ ଘେନିଲ ମନା, କହୁଥିଲି ମୁକୁନ୍ଦ ଦେବ କହି ମନା କଲେ ନ ମାନଇ ଗୋ, ମୁକୁନ୍ଦ ଦେବ ମନା କଲେ ନ ପଡ଼ିଗଲେ ତା ନଜରେ, ପଡ଼ିଗଲେ ତା ନଜରେ, ହୋଇଯିବୁ ଚୁନା, କହୁଥିଲେ ଆଗୋ ରାଧେ ନ ଘେନିଲ ମନା, କହୁଥିଲେ ଆଗୋ ରାଧେ ବାଟ ଜଗି ଘାଟ ମାଗେ, ବାଟ ଜଗି ନନ୍ଦ ସୁତ କାହ୍ନା, କହୁଥିଲେ ଆଗୋ ରାଧେ।
ମହେଶ୍ୱର।
ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବନ୍ଦେ ତୁ ମାଧବଂ ବନ୍ଦେ
ବାସୁକୀ ତଥା। ତଂ ବନ୍ଦେ ସଚରାଚର।
ସଦାବାସ ଲୋମା
ସିଂହବାହିନୀ ଶାରଦେ।
ମମ ନିବାସୟ ମା
ବାକ୍ୟ ଦେବୀ ନମସ୍ତୁତେ।
ନମୋ ବ୍ରହ୍ମଣ୍ୟ ଦେବାୟ
ଗୋ ବ୍ରହ୍ମଣ ହିତାୟ ଚ।
ହିତାୟ କୃଷ୍ଣାୟ
ଗୋବିନ୍ଦାୟ ନମଃ ନମଃ।
ମୁଁ ବନ୍ଦେ, ମୁଁ ବନ୍ଦେ ଶ୍ରୀ ଗୁରୁ
ପାଦକୁ। ମୁଁ ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପାଦକୁ। ମୁଁ ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପାଦକୁ।
ଯାଇ
ଅରୂପାନନ୍ଦଙ୍କ ଯାଇ ସ୍ୱାମୀ ପୟରକ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ପାଦକୁ। ମୁଁ ବନ୍ଦେ ବନ୍ଦେ ଶ୍ରୀ ଗୁରୁ।
ଆରେ ନଖ କୋଣେ ସୁରା
ଆଉ ମାଳ ମାଳ ଥନ୍ତେ ପରେ ନଖ କୋଣେ ସୁରାସରେ ମାଳ ମାଳ ଥନ୍ତେ ପରେ ବାସ କେଶେ ଅନନ୍ତ ବାସ କେଶେ
ଅନନ୍ତ ବହେ ଯେ ମକରନ୍ଦକୁ ବନ୍ଦେ, ମୁଁ ବନ୍ଦେ।
ମୁଁ ବନ୍ଦେ, ମୁଁ ବନ୍ଦେ ଶ୍ରୀ ଗୁରୁ ପାଦକୁ।
ସେ ପୟର ଦୀର୍ଘ ପ୍ରତି ଗୋଟିଏ ମୋର ମିନତି।
ସେ ପୟର ଦୀର୍ଘ ପ୍ରତି ଆଉ ଗୋଟେ ମୋର ମିନତି।
ସେ ପୟର ଦୀର୍ଘ ପ୍ରତି ଗୋଟିଏ ମୋର
ମିନତି। ସେ ପୟର ଦୀର୍ଘ ପ୍ରତି ଗୋଟେ ମୋର ମିନତି।
ଈଶ୍ୱର ଧ୍ୟାଉ ଅଛନ୍ତି।
ଈଶ୍ୱର ଧ୍ୟାଉ ଅଛନ୍ତି।
ଯେଉଁ ନାମ ଜପାକୁ ବନ୍ଦେ।
ମୁଁ ବନ୍ଦେ ଶ୍ରୀ ଗୁରୁ ପାଦକୁ। ମୁଁ ବନ୍ଦେ, ମୁଁ ବନ୍ଦେ ଶ୍ରୀ ଗୁରୁ ପାଦ। ଏ ବନ୍ଦ ହେଲାଣି। ହଁ, ତମେ କିଛି ଜାଣୁନ।
ଲେଖିଲେ ତେନଂ ଜନେହ କୃଷ୍ଣା ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ। ପର୍ଥାନର୍ଥାନ କୁରୁଣମଧିପତି ବିହିତାନ୍ ଯୋ ଜୁହା ବାହବାଗ୍ନ। ସତ୍ୟା ମତ୍ୟା ନୟଦଜ ଭୁବಂ ମମର ତରୁ ସ୍ୱର୍ଗତ ନର୍ଗଳୌଜା। ହନ୍ତା ଦନ୍ତା ବଳାର୍ତେ ସ ପରମ ପୁରୁଷ ସନ୍ତତଂ ସନ୍ତନୋ।
ସନ୍ତତଂ ସନ୍ତନୋତୁ।
ରହ ବ୍ରଜ।
ଆଜ୍ଞା।
ଆମର ଆଜି ଅଧିବାସ ପାଲା।
ଆମର ଆଜି ଅଧିବାସ ଆଜ୍ଞା।
ହଁ।
କାଲି ସାନ ଭାଇ ଆସି ଅଧିବାସ କରିଦେଇଛନ୍ତି,
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆମର ଆଜି ଅଧିବାସ।
ହଁ ଆଜ୍ଞା।
ଆଜି ଆମର ଅଧିବାସ ଆଉ।
ଭଲ ମନ୍ଦ ଗୁଡ଼େ ଖାଇଛନ୍ତି।
ହଁ ହଉ,
ଇଏ ଖାଇନି ତ
ହଁ ହଉ।
କୁଆଡ଼େ ବୁଲିକିରି ଖାଇଯାଇଛି।
ଆଜିର କଲ୍ୟାଣଦାତା କିଏ?
କିଏ ସେ ଆଜ୍ଞା?
କିଏ କଲ୍ୟାଣ କରିବେ?
କିଏ କଲ୍ୟାଣ କରିବ ଜାଣିବା ସେ କଥା।
ଏଇ ଗୋଟା ଆଗ ଠିକ କର, ତାପରେ ଅନ୍ୟାନ୍ୟ।
ହଁ।
ସ ପରମ ପୁରୁଷ ସନ୍ତତଂ ସନ୍ତନୋତୁ,
ଆଜ୍ଞା ଆଜ୍ଞା। ହଁ।
ସ ପରମ ପୁରୁଷ।
ସେହି ପରମ ପୁରୁଷ
ହଁ ହଁ।
ହଁ।
ସନ୍ତତମ ମାନେ ସର୍ବଦା,
ସର୍ବଦା।
ଆଚ୍ଛା।
ସଂ ମଙ୍ଗଳମ ତନୋତୁ ବିସ୍ତାରୟତୁ,
ସଂ ମଙ୍ଗଳମ ବିସ୍ତାରୟତୁ।
ସେହି ପରମ ପୁରୁଷ ମଙ୍ଗଳ ବିସ୍ତାର କରନ୍ତୁ।
ହଁ।
କରନ୍ତୁ। କୋଉ ପରମ ପୁରୁଷ ଆଜ୍ଞା? ପୁରୁଷ ତ କେତେ ପ୍ରକାର, ତେବେ ଆପଣ କୁହନ୍ତୁ କେଉଁ ପରମ ପୁରୁଷ ଆଜି ମଙ୍ଗଳ ବିଧାନ କରିବେ?
ଆରେ ୟାର କଣ ଦରକାର ଏତେ ବୁଝିବା?
ଗାୟକ ହବ।
ହଁ।
ବ୍ରଜ
ସାରେ।
ଯେ ନେହ
ହଁ।
ହଁ ହଁ।
କୃଷ୍ଣା ବସନ ବିତରଣ ବେଗ।
ବେଗ ହଁ।
କୃଷ୍ଣା କହିଲେ ଦ୍ରୌପଦୀ,
ଦ୍ରୌପଦୀ।
ଦ୍ରୌପଦୀ।
କୁରୁସଭା ତଳରେ ସତୀର ମାନ ରକ୍ଷା କରିବା ପାଇଁ,
ଆଜ୍ଞା। ହଁ ହଁ।
ପାଇଁ।
ପାଇଁ।
ଲଜ୍ଜା ନିବାରଣ କରିବା ପାଇଁ
ପାଇଁ।
ଗୁଡ଼ିଏ ବସ୍ତ୍ର ଦାନ କରିବେ, ତାଙ୍କର ଉଦ୍ବେଗତା ପ୍ରକାଶ କରିଥିଲେ ଯେ ନେହ।
ଯେ ନେହ ପୁରୁଷ।
ପରମ ପୁରୁଷ।
ହଁ।
Right right.
ହଁ।
ହେଲା
ଆଜ୍ଞା।
ହେଲା ଆଜ୍ଞା।
ପାର୍ଥାନ ନର୍ଥାନ।
ହଁ ହଁ।
କଣ ପାର୍ଥାନ ନର୍ଥାନ?
ପ୍ରଥମ ନା।
ପାର୍ଥ କହିଲେ ପାଣ୍ଡବ ମାନେ,
ପାଣ୍ଡବ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ତିନି ଜଣ ପାଣ୍ଡବଙ୍କୁ କୁହାଯାଏ ପାର୍ଥ।
ତିନି
ସେ
ତିନି ଜଣ।
ଜଣ ଆମେ ଜାଣିଛୁ ଜଣକୁ।
ତିନି ଜଣ କିଏ କିଏ ଆଜ୍ଞା? ହଁ।
ହଁ।
ତମେ ଜାଣିଛ ଜଣେ ଅର୍ଜୁନ।
ଅର୍ଜୁନ ଅର୍ଜୁନ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଜଣକୁ ଜାଣିଛୁ।
ଜଣକୁ ଜାଣିଛୁ ଆଉ।
ଆପଣ କଣ ତିନି ଜଣ କଥା କହିଲନି?
ହଁ ହଁ।
ବାପା, ତିନି ଜଣ ପାର୍ଥ,
ବୋଲ।
ତିନି ଜଣ ଆଜ୍ଞା, ତିନି ଜଣ ପାର୍ଥ।
ସେ ବୁଝେଇ ଦିଅନ୍ତୁ।
ଯୁଧିଷ୍ଠିର, ଭୀମ,
ହଁ,
ହଁ।
ଅର୍ଜୁନ।
ଯୁଧିଷ୍ଠିର ଭୀମ କେମିତିକା ଆମେ ଜାଣିନୁ।
ପାର୍ଥ ଶବ୍ଦଟା ସୃଷ୍ଟି ହେଇଛି କେମିତି?
କେମିତି ସୃଷ୍ଟି ହେଲା ଆଜ୍ଞା?
ହଁ, ସେଟା ଜାଣିଥିଲେ ହବ ନା।
ହଁ।
ବସ୍ତା ହେଇଯା।
ପୃଥାରୁ ପାର୍ଥ।
ହଁ।
ଆରେ ପୃଥାରୁ ପାର୍ଥ।
କଣ ପୃଥା? ପୃଥାରୁ କଣ ପାର୍ଥ ଆଜ୍ଞା?
ବୁଝେ ବୁଝେ।
ହଁ, ବୁଝିବା।
କେମିତି ସନ୍ଧି ହଉଛି ଦେଖେ।
ଆପଣମାନେ ଯାହାକୁ ବୁଝନ୍ତି କୁନ୍ତି,
ଆଜ୍ଞା,
ହଁ, କୁନ୍ତି କୁନ୍ତି।
ତାଙ୍କ ପ୍ରକୃତ ମୂଳ ନାମ କୁନ୍ତି ନୁହେଁ,
ଆଉ କଣ ଆଜ୍ଞା?
ଆଉ
ସେ ହେଉଛନ୍ତି ସୁରସେନଙ୍କ ଝିଅ, ବସୁଦେବଙ୍କ ଭଉଣୀ।
ଆଜ୍ଞା। ହଁ।
ହଁ ହଁ।
କୁନ୍ତି ଭୋଜ ରାଜା ତାକୁ ଝିଅ କରି ନେଇ ପାଳିଲା।
ଆଜ୍ଞା ଆଜ୍ଞା। ପାଳିଲା।
କୁନ୍ତି ଭୋଜ ରାଜା ଝିଅ କରି ପାଳିବାରୁ
ହଁ।
ପାଳିବାରୁ
ନାମ ରଖିଲା କୁନ୍ତି।
କୁନ୍ତି
କୁନ୍ତି।
ଠିକ ଠିକ।
କୁନ୍ତି।
ତାଙ୍କ ପ୍ରଥମ ନାମ ହେଉଛି ପୃଥା।
ପୃଥା ପୃଥା ପୃଥା, କୁନ୍ଥା ନୁହଁ, ପୃଥା।
ପୃଥା ପୃଥା।
ପୃଥାଙ୍କର ପୁତ୍ର ହେତୁ ଯୁଧିଷ୍ଠିର, ଭୀମ, ଅର୍ଜୁନ
ହଁ। ଆଜ୍ଞା।
ଆଜ୍ଞା।
ଇଏ ତିନି ଜଣକୁ କୁହାଯାଏ ପାର୍ଥ।
ପାର୍ଥ ପାର୍ଥ ପ୍ରମାଣ ମିଳିଗଲା ଭାଇ।
ଆରେ ଏମିତି ତ କଥା।
ହେଲା।
ବୁଝିହେଲା?
ହଁ।
ପାର୍ଥାନ ଅର୍ଥାନ
ଅର୍ଥାତ୍
ପାଣ୍ଡବ ମାନଙ୍କ ପାଇଁ
ପାଇଁ ପାଇଁ।
ପାଇଁ।
କୁରୁଣାଂ ଅଧିପତି,
ହଁ ହଁ।
ଅଧିପତି।
କୁରୁକୁଳର ଅଧିପତି
କିଏ ଆଜ୍ଞା?
ଅଧିପତି କିଏ ସେ?
କିଏ ସେ?
ସମ୍ରାଟ
ହଁ ହଁ।
ଧୃତରାଷ୍ଟ୍ର
ଆରେ ଧୃତରାଷ୍ଟ୍ର।
ତାହାର ଏକାଦଶ ଅକ୍ଷୌହିଣୀ ବଳକୁ ଆହବାଗ୍ନୌ, ଆହବ କହିଲେ ଯୁଦ୍ଧ, ଅଗ୍ନି କହିଲେ ନିଆଁ,
ହଁ ହଁ ହଁ। ଆହ୍ୱାନ ନବୁ। ନିଆଁ।
ନିଆଁ ନିଆଁ।
ଯୁଦ୍ଧ ରୂପକ ନିଆଁରେ ପୋଡ଼ି ଜାଳି ଭସ୍ମସ୍ତୂପରେ ପରିଣତ କରିଥିଲେ ଯେ ନେହ।
ହଁ ହଁ। ପରମ ପୁରୁଷ।
ପୁରୁଷ।
ସତ୍ୟା ମତ୍ୟା ନୟଦ ଜହ।
ହଁ ହଁ।
ହଁ ହଁ।
ସତ୍ୟା କହିଲେ ସତ୍ୟଭାମା।
ସତ୍ୟଭାମା।
ସତ୍ୟଭାମାଙ୍କର ମତିଆ ଅନୁଯାୟୀ
ଆଜ୍ଞା ଆଜ୍ଞା।
ହଁ।
ଯାଇ।
ମନ ଅନୁସାରେ
ରେ।
ଆଜ୍ଞା।
ସ୍ୱର୍ଗରେ ପଶି ଇନ୍ଦ୍ରଙ୍କ ସହିତ ତୁମୁଳ ଯୁଦ୍ଧ କରି ସ୍ୱର୍ଗର ନନ୍ଦନ ବନରୁ ପାରିଜାତ ବୃକ୍ଷକୁ ଆଣି ମର୍ତ୍ତ୍ୟ ଭୁବନ ଦ୍ୱାରକାରେ ରୋପଣ କରାଇଥିଲେ ଯେ ନେହ।
ପଶି। ହଁ ହଁ। ଆଜ୍ଞା। ହଁ। ତେନେହ ପରମ ପୁରୁଷ।
ପୁରୁଷ।
Right right.
ହନ୍ତା ଦନ୍ତା ବଳାର୍ଥେ,
ବଳାର୍ଥେ।
ବୁଝି ହଉନି।
ଦନ୍ତା ବଳାର୍ଥେ ହନ୍ତା,
ଦନ୍ତା ବଳାର୍ଥେ ହନ୍ତା ସନ୍ଧି ହଉଛି ଶୁଣୁନୁ।
କଣ ଦନ୍ତା ବଳାର୍ଥେ ହନ୍ତା?
ଦନ୍ତା ବଳ କହିଲେ ଗଜ,
ଗଜ।
ଗଜ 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 ଗଜ।
ଭାଇ ଗଜ ଜାଣିଛୁ?
ଗଜର ଆର୍ତରେ ହନ୍ତକ ହୋଇ
ହଁ ହଁ।
ହଁ।
କୁମ୍ଭୀର କବଳରୁ ଗଜକୁ ରକ୍ଷା କରିଥିଲେ ଯେ ନେହ
ଆଜ୍ଞା ଆଜ୍ଞା। ଯେ ନେହ ପରମ ପୁରୁଷ।
ଗଜକୁ ରକ୍ଷା କରିଥିଲେ।
This is right.
ଏବଂ ଭୂତ ପରମ ପୁରୁଷ
ଆଜ୍ଞା ଆଜ୍ଞା।
ଏ ବିଶ୍ୱର, ଦେଶର, ଦଶର, ଜାତିର ଅନୁଷ୍ଠାନର ଦାତା ଯଜମାନ କର,
ହଁ ହଁ।
ଆଜ୍ଞା।
ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ସର୍ବାନନ୍ଦ ଏକ ବାର ରହ।
ହରି ହରି ବୋଲ।
ହରିବୋଲ ବନ୍ଦ କର, ବନ୍ଦ କର, ହରିବୋଲ, ହରିବୋଲ ବନ୍ଦ କର।
ଅପବିତ୍ର, ଅପବିତ୍ର, ହରିବୋଲ ବନ୍ଦ କିଆ କରୁଛୁ ରେ ଅପବିତ୍ର?
କଣ କିଆ କରୁଛୁ? ହରିବୋଲ ବନ୍ଦ ଜାଣିପାରୁନା?
ହଁ, କୁହ, କାଇଁ ବନ୍ଦ କଲ?
ସାରେ, ଆପଣ କଲେ ପରମ ପୁରୁଷ।
ହଁ।
ଇଏ ପରମ ପୁରୁଷ ବୋଲି ଆମେ କେମିତି ଚିହ୍ନିବା, ଜାଣିବା ଯେ ତାଙ୍କ ନାମରେ ଆମେ ହରିବୋଲ ଦବା?
ଓହୋ, ସନ୍ଦେହ ହଉଛି ୟାର।
ବସ୍।
କଥା କହୁଛି।
ବ୍ରଜ।
ମୁଁ ତ ଏ ସଭାରେ ଦେଖୁଛି ଅନେକ ପୁରୁଷ।
ହଁ ହଁ, ଠିକ କଥା। ଆଉ
ହଁ,
ଆପଣ ଜଣେ ପୁରୁଷ, ମୁଁ ଜଣେ ପୁରୁଷ, ମୋ ଭାଇ ପୁରୁଷ, ବାପାମାନେ ବସିଛନ୍ତି ପୁରୁଷ, ଅନେକ ପୁରୁଷ ବସିଛନ୍ତି ଆଜ୍ଞା।
ହଁ ହଁ, ହଁ, ପୁରୁଷ, ପରମ ପୁରୁଷ କଥା।
କେହି ପୁରୁଷ ନୁହନ୍ତି, କେହି ନୁହନ୍ତି।
ହଁ।
କେହି ପୁରୁଷ ନୁହନ୍ତି ସାର୍?
ନା ନା
ଆପଣ ପୁରୁଷ ନୁହନ୍ତି?
ନା।
ଆପଣ ନହେଲେ ନାହିଁ, ମୁଁ କିନ୍ତୁ ପୁରୁଷ ଆଜ୍ଞା।
ଏ ସଂସାରରେ ଯେତେ ଦୃଶ୍ୟମାନ ପ୍ରାଣୀ ଅଛନ୍ତି, ବସ୍ତୁ ଅଛନ୍ତି, କେହି ପୁରୁଷ ନୁହନ୍ତି।
ହଁ ଆଜ୍ଞା। ସାର୍, ମୁଁ ପୁରୁଷ ନୁହଁ?
ନା।
ପ୍ରମାଣପତ୍ର ପାଇଛି ଆଜ୍ଞା,
କଣ ପାଇଛ?
ଭୋଟ ପରିଚୟ ପତ୍ର।
ସେଥିରେ କଣ ଅଛି ପୁରୁଷ?
ଆଉ କଣ ଅଛି?
ବ୍ରଜ।
ଆଉ ଗୋଟେ ପ୍ରମାଣ ଅଛି ଆଜ୍ଞା, 3 ବର୍ଷରେ 5 7ଟା ପିଲାର ବାପା ହେଇଛି ମୁଁ।
କଣ?
ଏ
କଣ ଛେଳି ନା ମେଣ୍ଢା ନା କଣ ରେ?
ଏ ଅଳିଆ ଗଲା, ଅଳିଆ ଗଲା।
ବ୍ରଜ,
ସାରେ,
ପିଲାର ବାପା ହେଇଗଲୁ ବୋଲି ତୁ ପୁରୁଷ?
ଦେଖୁନା ଗେଡ଼ କେତେ ମୋଟା ହଉଛି। ବେଶୀ ଭୁଲ ନା ନା ନା,
ନା ନା।
ଆଉ ତାହେଲେ ପୁରୁଷ
ବେଶୀ ଭୁଲ ନା
ବାବୁରେ,
ଆଜ୍ଞା।
ଆଜ୍ଞା।
ପିଲାର ବାପା।
ହଁ ହଁ,
ହଁ, ପିଲାର ବାପା।
ଆଚ୍ଛା କହିଲୁ, କି ପିଲା ଜନ୍ମ କରିଛ?
କଣ ଆଜ୍ଞା? ମଣିଷ ପିଲା, ମଣିଷ ପିଲା। ମୁଁ ଜନ୍ମ କରିନି, ମୋ ସ୍ତ୍ରୀ ଜନ୍ମ କରିଛି। ମଣିଷ ପିଲା, ମଣିଷ ପିଲା
ମଣିଷ ପିଲା।
ଆଜ୍ଞା। ଖାଲି ଅଣ୍ଡା ବୋହି ଆଣୁଛନ୍ତି ସ୍କୁଲ ଏଇନା।
କଣ ଏତେ ଅଣ୍ଡା?
ଗୋଟା ଛେଳି,
ନା
ଛେଳି ହେଇପାରିବନି ଆଜ୍ଞା,
ଗୋଟା ଗଧ, ଗୋଟା ଘୋଡ଼ା, ଗୋଟା
ନା,
ସେଗୁଡ଼ା ହେଇପାରିବନି, ସେ ହେଇପାରିବନି, ସେ ହେଇପାରିବନି, ସେ ହେଇପାରିବନି ନା, ଏଗୁଡ଼ା ସବୁ ହେଇପାରିବନି ଆଜ୍ଞା।
ହାତୀ, ଗୋଟା ଗଛ, ଗୋଟା ଲତା ପାରିବନି? ତାହେଲେ ତମେ କି ପୁରୁଷ?
ପୁରୁଷକୁ ଜନ୍ମ
ତା ମାନେ ଇଏ ଛେଳି।
ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ କେମନ୍ତେ ଗୋ। ଆଚ୍ଛା, ମେଘକୁ ତମେ ଜନ୍ମ କରିଛ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଇଏ ପବନକୁ ଜନ୍ମ କରିଛ? ଇଏ ଜଳକୁ, ଏ ସ୍ଥଳକୁ କିପରି ରଚିଲ ପ୍ରଭୁ ଆକାଶରେ ବର୍ଷାର ଧାରା
ଇଏ କିଛି ନୁହଁ ଆଜ୍ଞା। ଆଜ୍ଞା
ତମେ ସୃଷ୍ଟି କରିଛ?
ନାଇଁ ଆଜ୍ଞା,
ଆକାଶରେ କୋଟି କୋଟି ତାରା ତମେ କରିଛ?
ତାରା ନାଇଁ ଆଜ୍ଞା।
ପ୍ରଜାପତି ଦେହେ ବୁଢ଼ିଆଣୀ, ପ୍ରଜାପତି ଦେହରେ ଟୋପି ଟୋପି ଚିତା ତମେ ଦେଇଛ?
ଆଜ୍ଞା ନାଇଁ
ବୁଢ଼ିଆଣୀ ପେଟ ତଳରେ ସରୁ ସୂତା ତମେ ଦେଇଛ?
ଆଜ୍ଞା ନା
ଆଖୁ ଗଛରେ
ରଖିଲ କେତେ ମିଠା ରସ, କେତେ ମିଠା ରସ,
ଅଁଳା,
ତୁମେ ଶିଖାଇଲ।
ଆଖୁ ଗଛରେ ମିଠା ରସ ତମେ ଦେଇଛ?
ଆଜ୍ଞା ନାଇଁ
ତିନ୍ତୁଳି ଗଛରେ ଖଟା ଫଳ ତମେ ଦେଇଛ?
ଆଜ୍ଞା ସେଇ
ଅଁଳା ଗଛରେ କଷା ଫଳ ତମେ ଦେଇଛ?
ନା, ସେଇ
ସେଇ ଆମେ
ସିଏ ପୁରୁଷ ନା ତମେ ପୁରୁଷ?
ନାଇଁ, ସେ ଏକ ନମ୍ବର ପୁରୁଷ।
ଏକ ନମ୍ବର, ଖାଣ୍ଟି ଏକ ନମ୍ବର।
ପୁରୁଷ ଏକ ନମ୍ବର, ସେଟା ଖାଣ୍ଟି ଏକ ନମ୍ବର।
ମାନିଲା।
ସେଇଟା
ନମ୍ବର ୱାନ୍ ସିଏ, ଆମେ ପାରିବୁ।
ବ୍ରଜ, ଏତିକିରେ ସନ୍ତୁଷ୍ଟ ହୁଅନି।
ନା।
ଆଉ ଅଛି?
ଆଉ ଅଛି? ଆଉ ଅଛି? ତାହେଲେ ଦଉନାହାନ୍ତି, ଯୋଡ଼େ ତିନିଟା ଆଉ ଦଉନାହାନ୍ତି ପ୍ରମାଣ।
ଆଉ ଅଛି?
ମନବୋଧ।
ହଉ, ତୁମେ ଗଢିଛ ଏ ଟିକି ଚଢେଇଟି ଟିକି ଗଛ
ଡାଳେ ବସେ।
ତୁମେ ଗଢିଛ ଏ ଆକାଶ।
ରାଇଜ ଜହି ଜନ ମାମୁଁ ହସେ। ତୁମେ ଗଢ଼ିଛ ଏ ଆକାଶ ରାଇଜ ଜହି ଜନ ମାମୁଁ ହସେ। ତୁମେ ଗଢ଼ିଛ ଏ ଆକାଶ ରାଇଜ ଜହି ଜନ ମାମୁଁ ହସେ।
ତୁମେ ଶିଖାଇଛ ଟିକି ବାଛୁରୀ କି ଫୁକୁରୁ ଫୁକୁରୁ
ଚାଲି।
ତୁମେ ଫୁଟାଇଛ ଏ ରଙ୍ଗଣୀ ଲତାରେ
ଟିକି ଟିକି ଫୁଲ ନାଲି। ତୁମେ ଫୁଟାଇଛ ରଙ୍ଗଣୀ ଲତାରେ ଟିକି ଟିକି ଫୁଲ ନାଲି। ତୁମେ ଫୁଟାଇଛ ରଙ୍ଗଣୀ ଲତାରେ ଟିକି ଟିକି ଫୁଲ ନାଲି।
ଟିକି ଶିଶୁ ମୁହିଁ ନ ଜାଣେ କେ ତୁମେ କାହିଁ ଅବା
ତୁମେ
ଟିକି ମନେ ମୋର ପୁରା ସାହସ।
ଦୂରେ ଯାଉ ମିଛ ଭୟ। ଟିକି ମନେ ମୋର ପୁରା ସାହସ ଦୂରେ ଯାଉ ମିଛ ଭୟ। ଟିକି ମନେ ମୋର ପୁରା ସାହସ ଦୂରେ ଯାଉ ମିଛ ଭୟ।
ବ୍ରଜ,
ଆଜ୍ଞା।
ଏତେ କଥା ଯିଏ କରେଇ ଦେଇ ପାରନ୍ତି,
ପାରନ୍ତି ଆଜ୍ଞା,
ତାଙ୍କର କେବେ ହେଲେ ରୂପ ନଥିବ।
ତାଙ୍କର ରୂପ ନାହିଁ?
ନା।
ସିଏ ପରମ ପୁରୁଷ, ତାଙ୍କର ପୁଣି ରୂପ ନାହିଁ?
ନାଇଁ।
ଏତେ ଗୁଡ଼ିଏ କାମ କରି ମଧ୍ୟ ତାକୁ କେହି ଦେଖିପାରନ୍ତି ନାହିଁ?
ନା।
ନା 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 ନା।
ଏ କେମିତି ଜିନିଷ କିଏ ସେ ଭାଇ?
ନମ୍ବର ୱାନ୍ ସେ ଅଛନ୍ତି ଆଉ ତାଙ୍କୁ ଦେଖିବ।
ସେ କରାନ୍ତି କେମିତି?
ହଁ, କେମିତି କରାନ୍ତି ତାହେଲେ? ତା କାଇଦାଟା କେମିତି କୁହନ୍ତୁ ଆଜ୍ଞା। ବଢିଆ କାଇଦା ପାଇଛନ୍ତି ସିଏ ଆଉ।
ର ର ର।
ତା କାଇଦାଟା ଟିକେ ଜାଣିବା ଆଜ୍ଞା।
କାଇଦା ଶୁଣିବୁ, ର, ଥୟ ହେଇକି ଠିଆ ହ।
କେମିତି ଜାଣିବ?
ଆଜ୍ଞା, କାଇଦା।
ସେ କେମିତି କରାନ୍ତି?
ହଁ, କେମିତି କରାନ୍ତି?
କବି ଅଭିମନ୍ୟୁ ଶବଦ ସିଂହାର।
ଆଜ୍ଞା।
ଦେଖିବା ତାଙ୍କର।
ବହି ହେଲା ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି କେମିତି?
ସେଇଥିରେ ଗୋଟିଏ ପଦ।
କଣ କହିଲେ ଆଜ୍ଞା?
ଦେଖ ଦେଖ, ସେ ପୁରୁଷକୁ ଦେଖିଥା, ଚିନ୍ତିତା।
ଅ ଆ ହର୍ଷେଇ।
ହଁ, ହର୍ଷେଇ।
ଅରେ ଗୋଟିଏ ପଦ ଲେଖିଲେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି।
ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ।
ଅବତରୀ।
ଆ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ।
ବ୍ରହ୍ମ ନିରୂପଣ।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁ। ଇଚ୍ଛାମୟ ସର୍ବ। ଅଭିମନ୍ୟୁ ୟାକୁ ଆଣିଲେ କୋଉଠୁ?
କୋଉଠୁ ଆଣିଲେ ଆଜ୍ଞା?
କୋଉଠୁ ଆଣିଲେ?
ଦେଖେ ଦେଖେ, କେମିତି ବୋରିଂ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ।
ହଁ।
ଈଶ୍ୱର ହେଲେ ପରମ କୃଷ୍ଣ।
କୃଷ୍ଣ।
ସିଏ।
ହଁ, ସେ ପରମ କୃଷ୍ଣ।
ବ୍ରଜ,
ଆଜ୍ଞା।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ
ଆଚ୍ଛା।
ସାରେ।
ଈଶ୍ୱର ଶବ୍ଦର ଅର୍ଥ କରିଛନ୍ତି।
କେମିତି ଆଜ୍ଞା କରିଛନ୍ତି? ଅର୍ଥ ଟିକେ ଜାଣିବା।
କହିଲେ ତ୍ରିଗୁଣେ ସଙ୍ଗ ଯାର ଉଦ୍ଧବ।
ଈଶ୍ୱରଟି ସେହି ଉଦ୍ଧବ, ଈଶ୍ୱରଟି ସେହି ଉଦ୍ଧବ, ଈଶ୍ୱରଟି ସେହି।
ଇଏ ତିନି ଗୁଣକୁ ସୃଷ୍ଟି କଲା ବାଲା ସେଇ, କିନ୍ତୁ ତିନି ଗୁଣ ସହିତ ତାଙ୍କର ସମ୍ପର୍କ ନାହିଁ।
ସେଇ ସେଇ।
ସୃଷ୍ଟି କଲା ବାଲା ସେଇ, ଏ ତିନି ଗୁଣର ତାଙ୍କର ସମ୍ପର୍କ ନାହିଁ।
ହଁ।
ନାହିଁ।
ସମ୍ପର୍କ ତ ନାହିଁ, ସୃଷ୍ଟି ହେଲା କେମିତି?
ଏ କି କାଇଦା କାମ କରୁଛି!
ସେ ସୃଷ୍ଟି କରିଦେଇଛନ୍ତି। ଇଏ ତାଙ୍କୁ ଧରିପାରେ ନା।
ଆଜ୍ଞା। ଏ ନାଇଁ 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 ନାଇଁ।
ଏ ଯୋଉ ତ୍ରିଗୁଣ ତାଙ୍କୁ ଧରିପାରେ ନା।
ଆଜ୍ଞା। ଓହୋ, ଇଏ ତ୍ରିଗୁଣ ତାଙ୍କୁ ଧରିପାରେ ନା।
ନା।
ଆଚ୍ଛା, ତାହେଲେ ଠିକ ଅଛି।
ଆଚ୍ଛା, ଠିକ ଅଛି ଆଜ୍ଞା।
ତ୍ରିଗୁଣକୁ ସିଏ ଧରିଛି।
ହଁ।
ତ୍ରିଗୁଣକୁ ସିଏ ଧରିଛି।
ହଁ।
ତ୍ରିଗୁଣ ତାକୁ
କିନ୍ତୁ ତ୍ରିଗୁଣ ତାଙ୍କୁ ଧରିନି।
ନା।
ଦେଖ କେତେ କାଇଦାରେ ସିଏ ଅଛନ୍ତି।
ଓଡ଼ିଆ ଭାଗବତ କହିଲେ, ତ୍ରିଗୁଣ ରଜୁ କରେ ଧରି।
କହିଲେ।